ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନ୍ୟୁଜ୍ ସ୍ୱାଗତ। ଏବେ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1445, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆମେ ସେୟାର କରିଯାଉଛୁ। ତ ପ୍ରଥମତଃ କହି ରଖିବାକୁ ଚାହିଁବି, ଆମେ SSB TGT already batch start କରିସାରିଛୁ ଆଜିଠାରୁ। ଆଣ୍ଡ ଯେହେତୁ ଆପଣଙ୍କର ସିଲାବସ୍ କନଫର୍ମ ହେଇନି, ଆମେ କମନ୍ ଯେଉଁ ରହିଛି ସେକ୍ସନ୍ ହିଁ ଷ୍ଟାର୍ଟ କରୁଛୁ। ଆମର ଷ୍ଟ୍ରାଟେଜି ଆପଣଙ୍କର ଆଣ୍ଡ କ୍ଲାସ୍ ରିଗାର୍ଡ଼ିଂ ଆପଣ ଜଏନ୍ କଲେ ହିଁ ଜାଣିପାରିବେ। ଆପଣ ଦେଖନ୍ତୁ, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛନ୍ତି ହ୍ୱାଟ୍ସଆପ୍ କରିପାରିବେ। ହିନ୍ଦୀ, ସଂସ୍କୃତ, PET, arts, PCM, CZ complete course ଆମେ ପ୍ରୋଭାଇଡ଼ କରୁଛୁ। ଆଣ୍ଡ ଆପଣ ଦେଖନ୍ତୁ, ଫାଷ୍ଟ ଅପଡେଟ୍ରୁ ଆମେ ଆରମ୍ଭ କରିବା। ଆଶା, ଅଙ୍ଗନବାଡ଼ି କର୍ମୀ, ବ୍ୟାଙ୍କ ମିତ୍ରଙ୍କର ଦରମା ବଢ଼ିବ। ତ ନିଶ୍ଚିତ ଭାବରେ ଏଇଟା ଆପଣଙ୍କୁ ଆମେ ଜଣାଇ ସାରିଛୁ 2 ଦିନ 3 ଦିନ ତଳେ। ଆପଣଙ୍କର ଏ ନେଇ ଆଲୋଚନା ଏବଂ ଆପଣଙ୍କର ଡିକ୍ଲାରେସନ୍ ଅଲରେଡ଼ି ହେଇଛି। ଏବଂ ଆପଣ ଦେଖିବେ, ଅଧ୍ୟାପକ ଆପଣଙ୍କର ଘୋଷଣାନାମା ଆପଣଙ୍କୁ ଦିଆଯାଉଛି। କ୍ୟାମ୍ପସରେ ନିଶା ନିବାରଣକୁ, ନିଶା ସେବନକୁ ନା ବୋଲି କୁହାଯାଇଛି ବିଧାନସଭା ଷ୍ଟାଣ୍ଡିଂ କମିଟି ସୁପାରିଶ ରେ। ଏବଂ ପୂର୍ବରୁ ଶିକ୍ଷାର୍ଥୀଙ୍କ ପାଇଁ ଜାରି ହୋଇଥିଲା ବିଜ୍ଞପ୍ତି, ନିୟମ ଭାଙ୍ଗିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ। ତ ନିଶ୍ଚିତ ଭାବରେ ଆପଣଙ୍କର ଏନେଇ ଡିକ୍ଲାରେସନ୍ ଦେବାକୁ ପିଲାମାନଙ୍କୁ ବି କୁହାଯାଇଛି ଆଡ଼ମିସନ୍ ସମୟରେ। ଅବସରପ୍ରାପ୍ତ ଶିକ୍ଷକ ଏବଂ କର୍ମଚାରୀଙ୍କର ତାଲିକା ମାଗିଛି ଉଚ୍ଚଶିକ୍ଷା ବିଭାଗ। ଅଧ୍ୟାପକ ପଦବୀ ପୂରଣ ପାଇଁ ନିଆଯିବ ପଦକ୍ଷେପ। ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଅବସରପ୍ରାପ୍ତ କର୍ମଚାରୀ ଏବଂ ଅଧ୍ୟାପକଙ୍କ ତାଲିକା ପ୍ରସ୍ତୁତ କରାଯାଉଛି। ବିଭିନ୍ନ ସରକାରୀ କଲେଜରେ ଅଧ୍ୟାପକ କର୍ମଚାରୀ ଖାଲି ପଡ଼ିଛି, ଏହାକୁ ପୂରଣ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ଅଣ୍ଟା ଭିଡ଼ିଛି। ଆସନ୍ତା 15 ତାରିଖ ଭିତରେ ଏଇଟା ଚିଠି ଲେଖା ହେଇଛି। ନିଶ୍ଚିତ ଇଲେକ୍ସନ୍ ପୂର୍ବରୁ ଏଇଟା ଆସିବ ଏବଂ ଫିଲ୍ଅପ୍ ତ ହେଲା ଭଳି କାହିଁ ମୋତେ ଲାଗୁନି, ବଟ୍ ଆସିଯିବ, ଆଡ଼ଭର୍ଟାଇଜମେଣ୍ଟ ଆସିଯାଇପାରେ। ଏବଂ ଅଣଶିକ୍ଷକ ତାଲିକା ମାଗିଲା ଉଚ୍ଚଶିକ୍ଷା ବିଭାଗ, ଯାହା ଆପଣ ଦେଖିପାରୁଛନ୍ତି। ଏବଂ ଆପଣଙ୍କର ଯେଉଁମାନେ ଆଉଟସୋର୍ସିଂ କାମ କରୁଛନ୍ତି, କେତେ ଜଣ କାମ କରୁଛନ୍ତି, କ'ଣ ସେ ରିଗାର୍ଡ଼ିଂ ତଥ୍ୟ ବି ମଗାଯାଇଛି। ଜଣେ ଶିକ୍ଷକରେ ଚାଲିଛି ବିଦ୍ୟାଳୟ। ରାଜ୍ୟ ସରକାରଙ୍କର ଶିକ୍ଷା ବ୍ୟବସ୍ଥାରେ 5T ଯୋଜନା ଯୋଡ଼ି ହେଇଛି। କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ଲାଇବ୍ରେରୀ, ଖେଳ ପଡ଼ିଆ, ବଗିଚା କରାଯାଉଛି ଏବଂ କାହିଁକି ପୋଷ୍ଟ ଖାଲି ରହୁଛି, ତାପରେ ପୂରଣ ହେଇପାରୁନି, ସେ ବିଷୟରେ ମୁଁ ଆଜି ଆଲୋଚନା କରିଛି ଆପଣଙ୍କ ଭିଡ଼ିଓରେ। ଆପଣ ପୂର୍ବ ଭିଡ଼ିଓ ଦେଖିନେବେ, ଆପଣ ଜାଣିପାରିବେ। ଠିକ୍ ଅଛି। ତ ଆମେମାନେ ସଚେତନ ନହେଲେ ସରକାର ଏଠି ଆପଣଙ୍କର ଶ୍ରେୟ ନେବେ, କିନ୍ତୁ ପୋଷ୍ଟ ଫିଲ୍ଅପ୍ ହେଇପାରିବନି। ଠିକ୍ ଅଛି। ଦେନ୍ ନେକ୍ସଟ ହେଉଛି ଆପଣ ଦେଖିବା ସିଲାବସ୍। ଏମିତି ରିକ୍ରୁଟମେଣ୍ଟ ଓଡ଼ିଶାରେ ଚାଲୁଛି। SSB TGT ଆପଣ ବାହାର କରୁଛନ୍ତି। ଆଜି ପିଲାମାନେ ଯାଇଥିଲେ, ମୁଁ ଆପଣଙ୍କୁ ଦେଖାଉଛି ଚିତ୍ର। ଓକେ, ତ ପିଲାମାନେ ଯାଇଥିଲେ, ତାର ଭିଜୁଆଲ୍ ବି ଅଛି। ମୁଁ ଆପଣଙ୍କୁ ଡିସକ୍ଲୋଜ୍ କରିବାକୁ ଅବଶ୍ୟ ପରମିସନ୍ ନାହିଁ। ଯିଏ ଯାଇଥିଲେ ତାଙ୍କର ପରମିସନ୍ ନାହିଁ ଡିସକ୍ଲୋଜ୍ କରିବାକୁ, ମୁଁ ଦେଖେଇଥାନ୍ତି। ତ ଆପଣଙ୍କର ଏଇଠି ଆପଣ ଦେଖିବେ, ଆମେ ଟ୍ୱିଟ୍ କରୁଛୁ ରିଗାର୍ଡ଼ିଂ ଯେ କ୍ଲାସ୍ ଆପଣଙ୍କର ଆମେ ତ ଆରମ୍ଭ କରିଛୁ, ଠିକ୍ ଅଛି। ଆମ ପାଖରେ ଗୋଟେ ଟେଣ୍ଟେଟିଭ୍ ସିଲାବସ୍ ଆମ ପାଖରେ ଅଛି, କିନ୍ତୁ କଥା ହେଉଛି ଯେ ପିଲାମାନେ ସମସ୍ତେ ପ୍ରିପେୟାର ହେବେ କେମିତି? ଆପଣ ଆପ୍ଲାଏ ଷ୍ଟାର୍ଟ କରିଦେଲେଣି, 7/8ରୁ ଆପ୍ଲାଏ ଷ୍ଟାର୍ଟ କଲେ, 7ରୁ ଆପ୍ଲାଏ ଷ୍ଟାର୍ଟ କଲେ, ମାନେ ଆସିଲା 8ରୁ ଆପ୍ଲାଏ ଷ୍ଟାର୍ଟ କଲେ ଏବଂ ଆପଣ ଦେଲେଣି ଡିସେମ୍ବର 31ରୁ, ଏପର୍ଯ୍ୟନ୍ତ ସିଲାବସ୍ ଦେଇନାହାନ୍ତି। ପିଲା କ'ଣ ମାନେ ଗୋଟେ ଆପଣ ଜାଣିଛନ୍ତି, SSB ବହୁତ ଫାଷ୍ଟ ଏକ୍ଜାମ୍ କରାଏ, ଅଫଲାଇନ୍ ଏକ୍ଜାମ୍ ହେଲେ ବହୁତ ଫାଷ୍ଟ କରାଏ। ତେଣୁ ଏଇଟା ପିଲାମାନେ ପରୀକ୍ଷା ଦେବେ କେମିତି? ଆପଣ ମନ ଇଚ୍ଛା ଆପଣଙ୍କର ଗୋଟେ ଜିନିଷ ଏଇଟା କରିପାରିବେନି। ଏଇଟାକୁ ଆପଣଙ୍କୁ ଗୋଟେ ସିଲାବସ୍ ଦେବାକୁ ପଡ଼ିବ। ତେଣୁ ପିଲାମାନେ ଯାଇ ପଚାରିଛନ୍ତି ଆଜି, ସେମାନେ ଖାମଖିଆଲି ଉତ୍ତର, ହଁ ଆସିବ ଆମକୁ, ଏସ୍ଏମ୍ଇରୁ ଯାହା ଆସିବ ଆମେ ସେଇଟା ଅପଲୋଡ଼ କରିଦେବୁ, ଆଉ ଆପଣଙ୍କର ମାନେ ଅପେକ୍ଷା କର, ଆର ସପ୍ତାହ ଅପେକ୍ଷା କର, 20 ତାରିଖ ଭିତରେ ଆସିଯିବ। କ'ଣ ନା ଦୟା କରୁଛନ୍ତି ଆପଣ? 8 ତାରିଖରୁ ଆପ୍ଲାଏ ଷ୍ଟାର୍ଟ କରିବେ, 20 ତାରିଖ ଆପଣ ସିଲାବସ୍ ଦେବେ। ତ ନିଶ୍ଚିତ ଭାବରେ ମୁଁ ଆଶା କରିବି ଆପଣ ସମସ୍ତେ ଯେଉଁମାନେ ବି SSB TGT aspirant ଅଛନ୍ତି, ଆପଣ ଏଇ ଭିଡ଼ିଓକୁ ସେୟାର ନ କରନ୍ତୁ, ଆମ ଟ୍ୱିଟର ହ୍ୟାଣ୍ଡେଲକୁ ଯାଇକି ଟ୍ୱିଟର ଲିଙ୍କଟାକୁ ସମସ୍ତଙ୍କୁ ସେୟାର କରନ୍ତୁ ଆଜ୍ଞା। ସମସ୍ତେ ନିଜ ମତାମତ ସହିତ ବହୁତ ସଂଖ୍ୟାରେ, ମାନେ ଆପଣ ଏଠି 50-60 ହଜାର ଆପ୍ଲାଏ କରିବେ, ଆଶା କରୁଛି 5-7 ହଜାର ଟ୍ୱିଟ୍ ହଉ, ମାନେ ସଫିସିଏଣ୍ଟ। ଏଇଟା ମାନେ ବହୁତ ପ୍ରେସର କ୍ରିଏଟ୍ କରିବ ଆପଣଙ୍କ ସିଲାବସ୍ ରିଲିଜ୍ ପାଇଁ ଶୀଘ୍ର। ଠିକ୍ ଅଛି। ତ ଏତିକି ଆପଣ ଯଦି ନିଜ ପାଇଁ ଆପଣ କରିପାରିବେ, ବହୁତ ଭଲ ହେବ ଭାବୁଛି। ଆଣ୍ଡ ପିଲାମାନେ ବି ମେଲ୍ କରୁଛନ୍ତି, ମେଲ୍ର ଇମ୍ପାକ୍ଟ ଏତେ ରହିବନି। ଠିକ୍ ଅଛି। ଆଣ୍ଡ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାର ଅବ୍ୟବସ୍ଥା। ଜେରକ୍ସ ଏବଂ OMR ସିଟ୍ରେ ପରୀକ୍ଷା କରାଯାଇଛି। 100ଟି ପ୍ରଶ୍ନ ପାଇଁ 60ଟି ଉତ୍ତର ରହିଛି। ତ ନିଶ୍ଚିତ ଭାବରେ ମାନେ ଖାମଖିଆଲି ସବୁ କରାଯାଉଛି। ଆଉ ଗୋଟେ ଜିନିଷ, ଗଭର୍ଣ୍ଣମେଣ୍ଟ ଯଦି ତରବରିଆ ଭାବରେ ସବୁ ନିର୍ଦ୍ଦେଶ ଦେବ, ଏଇଟା ସାର, ସେଟା ସାର, ସେଟା ସାର, ହବ ଏଇ ଅସୁବିଧା ସମସ୍ୟା ସୃଷ୍ଟି ହେବ। ଏବଂ ବ୍ଲକ ସମ୍ମୁଖରେ ଆଶାକର୍ମୀଙ୍କ ବିକ୍ଷୋଭ, ଯାହା ଆପଣ ଦେଖୁଛନ୍ତି। ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଶିକ୍ଷା ରାଜ୍ୟ ଆଶାକର୍ମୀ ମାନେ ଆପଣ ବିକ୍ଷୋଭ କରିଛନ୍ତି। ବିକ୍ଷୋଭ କଲେ କ'ଣ ହେବ? ଆପଣ ନିଶ୍ଚିତ ଭାବରେ କରିବା ଦରକାର। ଆପଣ 22,000 ଡିମାଣ୍ଡ କରିଥିଲେ, ଆପଣଙ୍କୁ କହିଛନ୍ତି ଦରମା ବଢ଼େଇବେ, 2200 ବଢ଼େଇ ଦେବେ, ବାସ୍ ସେ 2200 ନେଇ ଖୁସି ହେବେ ଆପଣ। ତ ଚିନ୍ତା କରନ୍ତୁ ଆପଣ କ'ଣ କରାଯିବା ଉଚିତ। ଯେତେବେଳେ କି ମୁଁ ଆପଣଙ୍କୁ କହୁଛି ପର୍ଟିକୁଲାରଲି ଅଙ୍ଗନବାଡ଼ି କମିଟି ଆପଣଙ୍କର ଆଜି ମାନେ କାମ କଲା ପରେ, ଆପଣଙ୍କର 7-8 ବର୍ଷ କାମ କଲା କି 15 ବର୍ଷ କାମ କଲା ପରେ 7500 ପାଉଛି। ସ୍ୱୟଂସହାୟକ ଗୋଷ୍ଠୀ ଆପଣ ଜାଣିଛନ୍ତି ଦରମା ପାଉଛନ୍ତି ବର୍ତ୍ତମାନ 7500 ପାଉଛି, 6000, 7000 ଆପଣଙ୍କର 600 ୟା 6600 ସମଥିଙ୍ଗ ଦରମା ପାଉଛନ୍ତି ଏବେ ଆପଣଙ୍କର ସ୍ୱୟଂସହାୟକ ଗୋଷ୍ଠୀର ଯେଉଁମାନେ ଆପଣଙ୍କର ଲିଡର ହେଇଛନ୍ତି, ବ୍ଲକ ଲେବୁଲ, ଜିଲ୍ଲା ଲେବୁଲ ଲିଡର ତ 10-15 ହଜାର ପାଇଲେଣି। ତ ଗୋଟେ ଜିଲ୍ଲା ଲେବୁଲ ଲିଡର ଆପଣଙ୍କର ବା ବ୍ଲକ ଲେବୁଲ ଲିଡର ସ୍ୱୟଂସହାୟକ ଗୋଷ୍ଠୀର 10,000 ଦରମା ପାଇବ, କିନ୍ତୁ 7500 ପାଇବ ଆପଣ ଅଙ୍ଗନବାଡ଼ି କର୍ମୀ ଏବଂ ଜୁନିୟର ଟିଚର କାମ କରିବ 11,000 ଟଙ୍କାରେ। ମାନେ ଏଇ ଶାସନ ବ୍ୟବସ୍ଥା ଓଡ଼ିଶାରେ ଏବଂ ଶିକ୍ଷା ପ୍ରତି ଏତେ ଆନ୍ତରିକତା ଆପଣଙ୍କର ନବୀନ ସରକାରଙ୍କର। ଏବଂ ବେକାର ଡିଗ୍ରୀଧାରୀ ଆଇନ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ମିଳୁ, ସେମାନଙ୍କୁ ନିଯୁକ୍ତି ଆପଣଙ୍କର ପ୍ରଦାନ କରାଯାଉ। ସରକାର ଯେଉଁ ଆପଣ 10 ଦଫା ଦାବି ଉପସ୍ଥାପନ କରାଯାଇଛି, ଚାକିରି କ୍ଷେତ୍ରରେ ସଂରକ୍ଷଣ ରହୁ, ସେମାନେ ଦାବି କରୁଛନ୍ତି। ଦେଖାଯାଉ କ'ଣ ହେଉଛି ଆଗାମୀ ଦିନରେ। ଏବଂ ମ୍ୟାଟ୍ରିକ୍ ପରୀକ୍ଷାରେ ଭଲ କରିଥିବା ସ୍କୁଲକୁ ପୁରସ୍କାର ମିଳିବ ନିଶ୍ଚିତ ଭାବରେ। ମାନେ ସେଥିପାଇଁ ପୁରସ୍କାର ଆବଶ୍ୟକତା ନାହିଁ, ଶିକ୍ଷକମାନେ ଲାଗିଛନ୍ତି ନିଜର ପ୍ରାଣପଣେ ଏବଂ ଆପଣଙ୍କର ଗୋଟେ ଏନଫୋର୍ସମେଣ୍ଟ ଯୋଗାଇବ, ଭଲ କଥା ଏଇଟା। ଏବଂ ତା ସହିତ ଆପଣ ଦେଖିବେ, ବିଜ୍ଞାପନରେ 100% ଗ୍ୟାରେଣ୍ଟି ଲେଖିପାରିବେନି କୋଚିଂ ସେଣ୍ଟର। ନିଶ୍ଚିତ ଭାବରେ ଏହା ଆବଶ୍ୟକ, କାହିଁକିନା ଆମେ ଯଦି ଆଡ଼ମିସନ୍ ନେଉଛୁ, ଏଇଟା ମୁଁ ବି ସ୍ୱୀକାର କରୁଛି, ସମସ୍ତେ ସ୍ୱୀକାର କରିବା ଦରକାର। ଏକ ଆପଣଙ୍କର ବହୁତ ବଡ଼ ବଡ଼ ଅନୁଷ୍ଠାନ ଅଛି, ଆମେ ଆପଣଙ୍କର 100ଟା ପିଲା ଆଡ଼ମିସନ୍ ନେଉଛୁ, ନିଶ୍ଚିତ ଭାବରେ 50-60 ଜଣ ସିଲେକ୍ସନ୍ ପାଇବେ, ଆଉ 40 ଜଣ ରହିଯିବେ। ଏଇଟା ଆମେ 100% ଗ୍ୟାରେଣ୍ଟି କେମିତି ଦେବା? ଏବଂ ବଜେଟରେ ଆୟକର ସୀମା ବଢ଼ିବ ନାହିଁ, ଏନେଇ ଆପଣଙ୍କର ଗତକାଲି ଆମେ ଦେଖୁଥିଲେ 7 ଲକ୍ଷରୁ 7.5 ଲକ୍ଷରୁ 8 ଲକ୍ଷ କରାଯାଉ ଚର୍ଚ୍ଚା ହେଉଥିଲା, କିନ୍ତୁ ଆଜି ଖବରକାଗଜରେ ଆସୁଛି ନାହିଁ। ଦେଖାଯାଉ କ'ଣ ହେଉଛି। ଏବଂ ଆପଣଙ୍କର ଅଶୌଚ ଛାତ୍ରଛାତ୍ରୀଙ୍କୁ ସ୍କୁଲରେ ଛାଡ଼ିଲେନି ପ୍ରଧାନ ଶିକ୍ଷକ। ଏଇ ଆପଣଙ୍କର ଗୋଟେ ମାନେ ଭାବଗ୍ରାହୀ ପତିଏମି ସ୍କୁଲ ଉତ୍ତେଜନା ସୃଷ୍ଟି, ଯେଟା ଆପଣଙ୍କର ସରକାରୀ ସ୍କୁଲ ନୁହେଁ, ଆପଣଙ୍କର ସରକାରୀ ସ୍କୁଲ ନୁହେଁ, ଏଇଟା ଘରୋଇ ସ୍କୁଲ। ଘରୋଇ ସ୍କୁଲ ଏଭଳି ସ୍ଥିତି ସୃଷ୍ଟି ହେଇଛି ଯେ ଆପଣଙ୍କର ମାନେ ଜାତି ଭେଦ ଆପଣଙ୍କର ଦେଖାଯାଉଛି ଏଠି। ଆପଣ କ'ଣ କହିବେ? ମୁଁ ଆପଣଙ୍କୁ ସେଥିପାଇଁ କହିଥିଲି ନା ଯେ ମାନେ କିଛି ଭୁଲ ଆପଣଙ୍କ ମାନଙ୍କ ବି ରହୁଛି, ଯେଟାକି ଆପଣ ସମାଜରେ ଗୋଟେ ସ୍ଥାନ ଦେବାକୁ ଚାହୁଁନାହାନ୍ତି ଠିକ୍ ଭାବରେ। ଠିକ୍ ଅଛି। ଆଣ୍ଡ ଜେରକ୍ସ ଏବଂ OMR ସିଟ୍ରେ ପରୀକ୍ଷା ଦେଇଛନ୍ତି ଛାତ୍ରଛାତ୍ରୀ। ମୁଁ ଉପରେ ଦେଖୁଥିଲି ଆପଣଙ୍କୁ, ବୋର୍ଡ଼ ପକ୍ଷରୁ ତ୍ରୁଟି ନାହିଁ ବୋଲି ସଭାପତି କହିଛନ୍ତି, କିନ୍ତୁ ତ୍ରୁଟି ତାହେଲେ କାହାର? ପରିଚାଳନାଗତ ତ୍ରୁଟି ଆପଣଙ୍କର, ଆପଣ ଦାୟିତ୍ୱ ନେଇଛନ୍ତି, ଆପଣଙ୍କର ତ୍ରୁଟି। ଏବଂ ଅଧ୍ୟାପକ ଅଧ୍ୟାପିକା ଦାଖଲ କରିବେ ଆଣ୍ଟି ଡ୍ରଗ୍ ଡିକ୍ଲାରେସନ୍, ବିଧାନସଭା ଷ୍ଟାଣ୍ଡିଂ କମିଟିର ସୁପାରିଶ କରାଯାଇଛି। ଏବଂ ଆପଣ ଦେଖିବେ ଆପଣଙ୍କର ପ୍ରଶ୍ନପତ୍ର, ଭୁଲ ପ୍ରଶ୍ନପତ୍ର ଦେଇଛନ୍ତି, ପୁଣି ବଦଳାଇ ଦେଇଛନ୍ତି ଆଦର୍ଶ ବିଦ୍ୟାଳୟ ପରୀକ୍ଷାରେ, ଆଉ କେତେ ତ୍ରୁଟି ହେବ? ଏବଂ ନେକ୍ସଟ ଦେଖିବେ, ଆର୍ଥିକ ଅନୁମୋଦନ ପାଇବେ 3 ଗବେଷକ, 60 ଅଧ୍ୟାପକ, 4191 ପ୍ରାର୍ଥୀ ଆବେଦନ କରିଛନ୍ତି। ଗବେଷଣାକୁ ନୂଆ ଦିଗ ମିଳିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି। ପୁରୁଣା ବିଦ୍ୟାଳୟ ବନ୍ଦ ନକରି ନୂଆକୁ ମିଶ୍ରଣ ଦାବି, ପ୍ରତିକାର ବ୍ୟବସ୍ଥା ପାଇଁ ବିଧାୟକ ଆଶ୍ୱାସନା ଦେଇଛନ୍ତି। ଏବଂ ସରକାରୀ ଡିପ୍ଲୋମା ଇଞ୍ଜିନିୟରିଂ କଲେଜ ଅତିଥି ଅଧ୍ୟାପକଙ୍କର ସ୍ଥାୟୀ ଦରମା ଦାବି କରାଯାଇଛି। ଏବଂ ସ୍କୁଲରେ କ୍ୟାରିୟର କାଉନସିଲିଂ କରାଯିବ, ଦଶମ ପରେ କ୍ୟାରିୟର ଚୟନ ବାଟ ଦେଖାଇବେ ଶିକ୍ଷକ। ଏ ବାସ୍ତବରେ ଏହା ଆବଶ୍ୟକ। ଗୋଟେ ପିଲା କେଉଁ ଦିଗରେ ଯିବାକୁ ଚାହୁଁଛି, ତାର କେଉଁ ଦିଗରେ ରୁଚି ଅଛି, ସେଇଟା ସେ ଜାଣିଲେ ସେଇ ଦିଗରେ ପ୍ରୋଗ୍ରେସ୍ କରିବ ଆଣ୍ଡ ସେ ଦିଗରେ ସଫଳତା ପାଇପାରିବ। ତ ଏଇଟା ପିଲାଟି ଜାଣିପାରୁନି। ଏବଂ ବିଦ୍ୟାଳୟ ସୁରକ୍ଷା ନେଇ ଆଲୋଚନା ବି କରାଯିବ, ପିଲାର ସାମର୍ଥ୍ୟ ଦୁର୍ବଳତାକୁ ନେଇ ଟିପ୍ସ ଦିଆଯିବ। ଜୁଲାଇ 7ରେ ଘୁଞ୍ଚିଛି ନିଟ୍ ଏବଂ ପିଜି ପରୀକ୍ଷା, କଟ୍ ଅଫ୍ ତାରିଖ 15 ଅଗଷ୍ଟ ବୋଲି ଦର୍ଶାଯାଇଛି। ନେକ୍ସଟ ହୋଇଛି ନବମ ଦଶମ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଗୋଟେ ପ୍ରହସନ। ଅଣ୍ଡା ତ ଦୂରର କଥା, ଚାଉଳ ବି ଆସିନି ବର୍ତ୍ତମାନ ସୁଦ୍ଧା। ମନ୍ତ୍ରୀଙ୍କ ଘୋଷଣାକୁ 3 ମାସ ବିତିଲା, ପହଞ୍ଚି ପାରିଲାନି ବିଦ୍ୟାଳୟରେ ଚାଉଳ। ଏଇଟା କେଉଁଝର ଅଞ୍ଚଳରେ ଦେଖିବାକୁ ମିଳିଛି। ପଇସା ବି ଗ୍ରାଣ୍ଟ ହେଇଛି ରିସେଣ୍ଟ ଆପଣଙ୍କର, କିନ୍ତୁ ଚାଉଳ ନ ଆସିପାରିଲେ ପଇସା ନେଇ କ'ଣ କରିବେ କି? କେବଳ ତରକାରୀ କରି ଖାଇବାକୁ ଦେବେ? ଆଣ୍ଡ ଆପଣ ନେକ୍ସଟ ଦେଖିବେ, ଆପଣଙ୍କର କ୍ଲାରିଫିକେସନ୍ ରହିଛି pay matrix scale of level seventh commission pay ଅନୁସାରେ junior enforcement officer urban local ବଡିଜ୍ର। ତ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଆପଣ ଲେଭେଲ୍ 10, ଲେଭେଲ୍ 9 ଅଣ୍ଡରରେ ଯାଉଛନ୍ତି, ଲେଭେଲ୍ 10 ନୁହନ୍ତି। ଆପଣଙ୍କ ପେ ମ୍ୟାଟ୍ରିକ୍ସ ଆପଣଙ୍କର ଯେତେବେଳେ ଜିଓ ଜେଇଓ ହେଇଯିବେ, ଆପଣ ଲେଭେଲ୍ 10 ରହିବ। ଆଉ ନେକ୍ସଟ ହୋଇଛି ଆପଣଙ୍କର ଅନୁସୂଚିତ ଜାତି ଜନଜାତି ଉନ୍ନୟନ ବିଭାଗ, ଓଡ଼ିଶା ମଡେଲ ଟ୍ରାଇବାଲ ଏଜୁକେସନ୍ ସୋସାଇଟି ଅଣ୍ଡରରେ ଆପଣଙ୍କର ରହିଛି OMTES and Kalinga Model Residential School, KMRS, Biju Patnaik ଆଦର୍ଶ ବିଦ୍ୟାଳୟ, ଏଠି ନିଯୁକ୍ତି ରହିଛି। ତ ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, 31/1/2024 ସୁଦ୍ଧା ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖ, ଅନୁସୂଚିତ ଜାତି ଆପଣଙ୍କର ବିଭିନ୍ନ ବର୍ଗ ଛାତ୍ରଛାତ୍ରୀମାନଙ୍କ ସଂଖ୍ୟା ଦିଆହେଇଛି। ଯେଉଁମାନେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସେମାନେ ଆଡ଼ମିସନ୍ କରିପାରିବେ। ତ କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଗଜପତି, ଗଞ୍ଜାମ ଅଞ୍ଚଳରେ ଆପଣଙ୍କର ନାମଲେଖା କରାଯାଉଛି। ଆଣ୍ଡ ଆପଣ ଦେଖିବେ, ସ୍କୁଲରେ ଆପଣଙ୍କର କ୍ୟାରିୟର କାଉନସିଲିଂ କରାଯିବ, ଯାହା ଆମେ ଉପରେ ଆଲୋଚନା କରୁଥିଲେ। ଏବଂ ନୟାଗଡ଼ରେ କୋଟିପତି ଆପଣଙ୍କର ଏମ୍ଭିଆଇଙ୍କର 31ଟି ପ୍ଲଟ୍ ରହିଛି ଏବଂ ଭିଜିଲାନ୍ସ ସେଲ୍ରେ ଫସିଛନ୍ତି ଏବଂ 7 ସ୍ଥାନରେ ଚଢ଼ାଉ ବି କରାଯାଇଛି। ବିଧାନସଭା ଷ୍ଟାଣ୍ଡିଂ କାଉନସିଲ୍ ଆମେ ଦେଖୁଥିଲେ ଉପରେ ଏବଂ ଓଏସ୍ ସ୍ତରରେ ଅଦଳବଦଳ କରାଯାଇଛି। ଏବଂ ଆର୍ମି ପବ୍ଲିକ୍ ସ୍କୁଲ ଆପଣ ଦେଖିବେ, ଏଠି ରିକ୍ରୁଟମେଣ୍ଟ ଅଛି ଆପଣଙ୍କର ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ ଯେଉଁମାନେ ଦେଇଛନ୍ତି, ଠିକ୍ ଅଛି, ସେମାନଙ୍କର ଏଠି ନଭେମ୍ବର ମାନେ ହେଲ୍ଡ 25 ଆଣ୍ଡ 26 ନଭେମ୍ବର। ସେମାନେ ଆପଣଙ୍କର ବର୍ତ୍ତମାନ ରେଫରେନ୍ସ ଅନୁସାରେ ଆପ୍ଲାଏ କରିବେ। ଆଣ୍ଡ ଆପଣଙ୍କର ଦେଖିପାରିବେ selection the teaching staff regular post, ଏଇଟା ରେଗୁଲାର ପୋଷ୍ଟ ପାଇଁ, କଣ୍ଟ୍ରାକ୍ଚୁଆଲ ନୁହେଁ, ମନେ ରଖନ୍ତୁ। ତ ଯେଉଁମାନେ CSB ଦେଇଛନ୍ତି, ସେମାନଙ୍କୁ ଏଠି ଆପଣଙ୍କର ଭେରିଫାଏ କରାଯିବ। CSB ମାନେ ଆଉ ଗୋଟେ ଏକ୍ଜାମ୍ ହୁଏ, ଆପଣ ଜାଣିଛନ୍ତି, ଗୋଟେ ଆପଣ ଓଟେଟ୍ ସିଟେଟ୍ ଯେମିତି ଦେଉଛନ୍ତି, ଆଉ ଗୋଟେ ଟିଏଟ୍ ହୁଏ। ତ ସେ ଯେଉଁଟା କ୍ୱାଲିଫାଏ କରିଥିବେ, ସେମାନେ ଆପ୍ଲାଏ କରିବେ। ବର୍ତ୍ତମାନ ଆପଣ TGT ବାହାରିଛି, TGT English, SST, math, Hindi, computer science and PGT physics, chemistry, commerce ରହିଛି, ଜୋଗ୍ରାଫି ରହିଛି। ଆପଣ ଗୋପାଳପୁରରେ ରହିଛି ରିକ୍ରୁଟମେଣ୍ଟ, apsgopalpur.in, ଆପଣ ସେଠି ଆପ୍ଲାଏ କରିପାରିବେ। ଲାଷ୍ଟ ଡେଟ୍ ସବମିସନ୍ ଆପ୍ଲିକେସନ୍ 2 ଫେବୃଆରୀ ରହିଛି। Tentative class for interview will be on 12-13 February ରହିଛି। ତ ସେଠି ଆପଣଙ୍କୁ ପରମାନେଣ୍ଟ ପୋଷ୍ଟ ଏଇଟା ପାଇଁ ସେ ଲେଖିଛନ୍ତି। ତ ନିଶ୍ଚିତ ଭାବରେ ଆପଣ ଯଦି ଇଣ୍ଟରେଷ୍ଟେଡ଼, ଆପ୍ଲାଏ ଆପଣ କରିପାରିବେ। ଆଉ ନେକ୍ସଟ ରହିଛି Office of the District Education Officer, Kendrapara. ସେଠି ରହିଛି ଆପଣଙ୍କର HRMS portal update ପାଇଁ। ନୂଆ ଯେଉଁମାନେ ଟିଚର ଜଏନ୍ କଲେ, ସେମାନେ HRMS portal update କରାଯିବ। ସେଥିପାଇଁ 13 ଜାନୁଆରୀ ଡେଡ଼ଲାଇନ୍ ଦିଆହେଇଛି। ତ ଏଇ ରହିଛି ଆଜିର କମ୍ପ୍ଲିଟ୍ ଇନଫର୍ମେସନ୍, ଯେଉଁଟାକି ଆମେ ଆପଣଙ୍କ ସେୟାର କଲୁ। ଆଶା କରିବୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ନୂଆ ଏଜୁକେସନ୍ ଦିଅନ୍ତୁ।